କବିସୂର୍ଯ୍ୟଙ୍କର ଦିବ୍ୟ ଭବ୍ୟ ସମାଧି ସ୍ଥଳରୁ ମୁଁ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ କବିସୂର୍ଯ୍ୟଙ୍କ ସ୍ମୃତିରେ ସମଗ୍ର ଓଡ଼ିଆ ଜାତିକୁ ବିନମ୍ର ପ୍ରଣାମ ଜଣାଉଛି। ଆଠଗଡ଼ ପାଟଣାର ମାଟି, ଯେଉଁ ମାଟିରେ ମହାକବି କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୀଳାଖେଳା ଯେଉଁ ସ୍ଥଳରେ ସେ ନିର୍ବାହ କରିଛନ୍ତି, ସେ ପବିତ୍ର ମାଟି ଆମ ସମସ୍ତଙ୍କର କାମ୍ୟ, ପ୍ରଣମ୍ୟ ଏବଂ ଶରଣ୍ୟ। କବିସୂର୍ଯ୍ୟଙ୍କ ସଂକ୍ରାନ୍ତରେ ଗୋଟିଏ ସୁନ୍ଦର କଥା ଆମେ ଶୁଣିବାକୁ ପାଏ। ଅଜା ତ୍ରିପୁରାରୀ ଓତାଙ୍କ ପାଖରେ ସେ ଥିବାବେଳେ କନକ ଦୁର୍ଗାଙ୍କର ପରମ ଉପାସକ ତ୍ରିପୁରାରୀ ଏକଦା ଅସୁସ୍ଥ ହୋଇପଡ଼ିଲେ ଏବଂ ସେ ଅସୁସ୍ଥି କାରଣବଶତଃ ସେ ପୂଜା କରିବା ପାଇଁ ଯେତେବେଳେ ଅକ୍ଷମତା ପ୍ରକାଶ କଲେ, ସୁଯୋଗ୍ୟ ନାତି କବିସୂର୍ଯ୍ୟଙ୍କୁ ସେ ପୂଜାର ଦାୟିତ୍ୱ ନିର୍ବାହ କରିବା ପାଇଁ ଅନୁମତି ଦେଲେ। ଆଉ ସୌଭାଗ୍ୟବଶତଃ ମାତୃ ଉପାସନାର ପବିତ୍ର କାର୍ଯ୍ୟକୁ କବିସୂର୍ଯ୍ୟ ନିର୍ବାହ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ବର୍ତ୍ତମାନର ଯେଉଁ ଦଶହରାର ସୁନ୍ଦର ମହୋତ୍ସବର ପରିବେଶ ଆଉ ଆଜି ଭବାନୀ ମାତାଙ୍କର ମଣ୍ଡପମାନଙ୍କରେ ଅଷ୍ଟମୀ ପାଳିତ ହେଲା ବେଳେ ପୀଠମାନଙ୍କରେ ନବମୀ, ମହାନବମୀ ପାଳିତ ହେଉଛନ୍ତି ଏବଂ ଇଏ ଏଭଳି ଏକ ମହାର୍ଘ ଦୈବୀ ଚେତନାର ପରିବେଶ ଭିତରେ କବିସୂର୍ଯ୍ୟଙ୍କର ଏ କଥାଟିକୁ ଆପଣଙ୍କ ଆଗରେ ରଖିବା ଯୁକ୍ତିସଙ୍ଗତ ମନେ କରାଯାଏ। କବିସୂର୍ଯ୍ୟ ଅଜାଙ୍କର ନିର୍ଦ୍ଦେଶ ମତେ ମା ଭଗବତୀ କନକ ଦୁର୍ଗାଙ୍କର ଉପାସନା ପାଇଁ କ୍ଷୀର ଧରି ମାଙ୍କୁ ଭୋଗ ଚଢ଼େଇବା ପାଇଁ ଗଲେ। ଯେତେବେଳେ ଯାଇ ପହଞ୍ଚିଲେ, ମାଙ୍କ ପାଖରେ ସ୍ତୁତି ନିବେଦନ କଲେ ଏବଂ କବିସୂର୍ଯ୍ୟ ଯେହେତୁ ବହୁ ଶାସ୍ତ୍ରଦର୍ଶୀ, ଅଳ୍ପ ବୟସରେ ହେଇଥିଲେ, ସେ ନିର୍ବିକାରରେ ମାଙ୍କର ସ୍ତୁତି ଗାନ କରିଛନ୍ତି। ଦେବୀ ପ୍ରପନ୍ନାର୍ତ୍ତି ହରି ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଇତ୍ୟାଦି। ଏବଂ ମା ଭଗବତୀ କରୁଣାର ଦୃଷ୍ଟିରେ ସବୁ ନୈବେଦ୍ୟ ଦିଆଯାଇଥିବା କ୍ଷୀରକୁ ଗ୍ରହଣ କରିନେଲେ। ଏଥିରେ କବିସୂର୍ଯ୍ୟ ମାଙ୍କ ପାଖରେ ପୁନର୍ବାର ପ୍ରାର୍ଥନା କରି କହିଲେ, ମା, ଯେଉଁ ଅଜା ମୋତେ ପଠେଇଥିଲେ ସିଏ ଆଉ ଭୋଗ କ'ଣ ପାଇବେ? ଯଦି ନ ପାଇବେ, ସେ ତାଙ୍କର ଅସୁସ୍ଥି ତୁଟିବ ନାହିଁ କି ତାଙ୍କ ମନ ଭଲ ହେବ ନାହିଁ, କାହିଁକିନା ସେ ସବୁଦିନ ତୁମ ପାଖରେ ଭୋଗ ଲଗେଇ ଉଚ୍ଛିଷ୍ଟ ପ୍ରସାଦକୁ ସେ ଗ୍ରହଣ କରୁଥିଲେ। ଯଦି ଆଜି ନ କରିବେ, ଅସୁବିଧା ହେବ। ତେଣୁ ଏକଥାକୁ ଯେତେବେଳେ ବିଚାର କରି ମାଙ୍କ ପାଖରେ ଶରଣାପନ୍ନ ହେଲେ କବିସୂର୍ଯ୍ୟ, ମା ଭଗବତୀଙ୍କର ସ୍ତନମଣ୍ଡଳରୁ ସ୍ୱତଃ କ୍ଷୀରସୃତ ହେଲା ଏବଂ ସେ ଶ୍ରୁତ କ୍ଷୀରକୁ କବିସୂର୍ଯ୍ୟ ସେଇ ପାତ୍ରରେ ଭରି ଅଜାଙ୍କ ପାଖକୁ ନେଇ ଆସିଲେ ଏବଂ ଅଜା କହିଲେ, ଆରେ ମୁଁ ପାଇବି, କିନ୍ତୁ ତୁ ଆଗ ପା। ଅଜା ସେଇ କ୍ଷୀରକୁ କବିସୂର୍ଯ୍ୟଙ୍କୁ ପାଇବା ପାଇଁ ପ୍ରଥମେ ଅନୁମତି ଦେଲେ ଏବଂ ଯେଉଁ କ୍ଷୀରକୁ ଆସ୍ୱାଦନ କରିବା ପରେ ଅଦ୍ଭୁତ କବିତ୍ୱର ଅଧିକାରୀ ହେଇଥିଲେ କବିସୂର୍ଯ୍ୟ। ଆଉ ଏ କଥାଟି ସମ୍ପୂର୍ଣ୍ଣ ଭାବରେ ଜଗଦ୍ଗୁରୁ ଆଦିଶଙ୍କରଙ୍କର ଜୀବନ ଚରିତ୍ର ସହିତ ମେଳ ଖାଉଛି। ଆପଣମାନେ ସୌନ୍ଦର୍ଯ୍ୟ ଲହରୀ ସ୍ତୋତ୍ରମର ଗୋଟିଏ ଶ୍ଲୋକକୁ ମନେ ପକାନ୍ତୁ। କହିଲେ, ହେ ତବସ୍ତନ୍ୟଂ ମନ୍ୟେ ଧରଣୀ ଧର କନ୍ୟେ ହୃଦୟତ ପୟଃ ପାରାବାର ପରିବହତି ସାରସ୍ୱତ ଇବ। କହିଲେ, ଇଏ ଆପଣଙ୍କ ସ୍ତନ୍ୟରୁ ବାହାରୁଥିବା ଇଏ କ୍ଷୀରକୁ ପୟଃ ପାରାବାର ପରିବହତି ସାରସ୍ୱତ ଇବ, ଇଏ ସାରସ୍ୱତ ସମୁଦ୍ର, କ୍ଷୀରର ସମୁଦ୍ର ଭଳି ପ୍ରତିଭାତ ହେଉଛି। କହିଲେ, ତ୍ୱୟା ଦତ୍ତଂ ତ୍ୱୟା ଦତ୍ତ ଦୟାବତ୍ୟା ଦତ୍ତಂ ଦ୍ରବିଡ଼ ଶିଶୁରାସ୍ୱାଦ୍ୟମପି ଯତ୍ କବୀନାଂ ପ୍ରୌଢ଼ାନା ମଜନି କମନୀୟ କବୟିତା। କହିଲେ, ହେ ମା, ଜଗଦ୍ଗୁରୁ ଆଦିଶଙ୍କର କହୁଛନ୍ତି, କହିଲେ, ହେ ମା, ଆପଣଙ୍କ ସ୍ତନର କ୍ଷୀରକୁ ପାନ କରିବା ପରେ ଇଏ ଦ୍ରବିଡ଼ ଶିଶୁ, ଇଏ ଦାକ୍ଷିଣାତ୍ୟର ଦ୍ରାବିଡ଼ର କୂଳର କୂଳ ନନ୍ଦନ ଇଏ ଶିଶୁ, ଇଏ ଶଙ୍କର, ଇଏ କ'ଣ ହେଲା ନା ଦୟାବତ୍ୟା ଦତ୍ତଂ, ଆପଣଙ୍କ ଦ୍ୱାରା ପ୍ରଦତ୍ତ ସେ ସ୍ତନ୍ୟ ପାନ କରି କ'ଣ ହେଇଛି ନା ପ୍ରୌଢ଼ାନାମ ଅଜନି କମନୀୟ କବୟିତା, ଅସମ୍ଭବ କବିତ୍ୱର ଅଧିକାରୀ ହେଇଛି।
ତେଣୁ ଯେମିତି ଶଙ୍କରାଚାର୍ଯ୍ୟ ଏଭଳି ଏକ ସୁନ୍ଦର ଉପାଖ୍ୟାନର ଚରିତ୍ରରେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ଦେଖେ, କବି ସୂର୍ଯ୍ୟଙ୍କୁ ସମାନ ଭାବରେ ଦେଖାଯାଏ। ତେଣୁ ଯଦି ଆମେ କବି ସୂର୍ଯ୍ୟଙ୍କର ଏ ବୃତ୍ତାନ୍ତକୁ କୌଣସି ପରିସ୍ଥିତିରେ ବି ମିଥ୍ୟା ବୋଲି ବିବେଚନା କରିବା, ତାହେଲେ ଶଙ୍କରାଚାର୍ଯ୍ୟଙ୍କର ସେ ଚରିତ୍ର, ସେ ଉପାଖ୍ୟାନକୁ ମଧ୍ୟ ଆମକୁ ମିଥ୍ୟା ବୋଲି ଗ୍ରହଣ କରିବାକୁ ପଡ଼ିବ। ତେଣୁ ସୁଧୀବୃନ୍ଦ, ମାତୃ ଉପାସନାରେ ମିଥ୍ୟାର ସ୍ଥାନ ନାହିଁ। ସେଥିପାଇଁ ଜଗଦ୍ଗୁରୁ ଆଦିଶଙ୍କର ସେ ସ୍ତନ୍ୟପାନ କରି ଯେଉଁଭଳି କବିତ୍ୱର ଅଧିକାରୀ ହେଇଥିଲେ, କବିସୂର୍ଯ୍ୟ ବଳଦେବ ରଥ ସେଇଭଳି ମାତୃକୃପାକୁ ଲାଭ କରି ଅମୃତ ନିସ୍ୟନ୍ଦିନୀ ସ୍ତନରୁ ସୁନ୍ଦର ପ୍ରସାଦକୁ ପାନ କରି ସେ ମଧ୍ୟ ଅଦ୍ଭୁତ କବିତ୍ୱର ଅଧିକାରୀ ହେଇଥିଲେ। ଆଉ ସମଗ୍ର ଓଡ଼ିଶାରେ ଏକମାତ୍ର କବି ଯାହାଙ୍କର କୌଣସି ବ୍ୟାକରଣ ତ୍ରୁଟି ନାହିଁ, ଯେହେତୁ ସେ ସଂସ୍କୃତ ଏବଂ ଓଡ଼ିଆ ଉଭୟ ସାହିତ୍ୟରେ ଧୁରୀଣ ଥିଲେ, ଏପରିକି ତେଲୁଗୁ ଆଉ ବଙ୍ଗଳାରେ ମଧ୍ୟ ତାଙ୍କର ଯଥେଷ୍ଟ ପାଣ୍ଡିତ୍ୟ ଥିଲା। ଏଭଳି ଏକ ବିଲକ୍ଷଣ ପ୍ରତିଭାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧା ସୁମନ। ଜୟ କବି ସୂର୍ଯ୍ୟ, ଜୟ ଆଠଗଡ଼ ମାଟି।